ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ୱାର ସ୍କୋୟାର ଶ୍ମଶାନରେ ଚିରନିଦ୍ରାରେ ଦେଶର ପ୍ରଥମ Chief of Defence Staff CDS General Bipin Rawat। ତିନି ସେନାର ମିଳିତ ବ୍ୟାଣ୍ଡ ଓ ତୋପ ସଲାମି ସାଙ୍ଗକୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଅନ୍ତିମ ବିଦାୟ ହୋଇଛି। ବାପ ଓ ମାଙ୍କ ଚିତାରେ ମୁଖାଗ୍ନି ଦେଇଥିଲେ ଦୁଇ ଝିଅ କୃତିକା ଓ ତାରିଣୀ। ଏହା ପୂର୍ବରୁ ବିଶ୍ୱର ଅନ୍ୟତମ ବିଶାଳ ସେନାର ସର୍ବୋଚ୍ଚ ସେନାଧିକାରୀଙ୍କୁ ବିଦାୟ ବେଳାରେ ମିଳିଥିଲା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ୱାର ସ୍କୋୟାରରେ ଏକାଠି ହୋଇଥିଲେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ଜେନେରାଲ ରାୱତଙ୍କ ଦର୍ଶନ ସହ ତାଙ୍କୁ ହୃଦୟଭରା ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଜଣକ ପରେ ଜଣେ। ଭାରତ ମାତା କି ଜୟ, ଜେନେରାଲ ବିପିନ ରାୱତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ।
देश को छोड़ के चले जाना, हम सबको छोड़ के चले जाना भारत के लिए बहुत बड़ा लॉस है, बहुत बड़ी क्षति है। इतना वीर सपूत हमें छोड़ के चला गया और किसी भी तरह से क्षति पूरी नहीं हो सकती।
ମୁଁ ନିକଟରେ ଜେନେରାଲ ରାୱତଙ୍କୁ ଭେଟିଥିଲି। ଜେନେରାଲ ରାୱତ ବହୁତ ସିମ୍ପଲ, ସରଳ, ଡାଉନ୍ ଟୁ ଅର୍ଥ। ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଯେଉଁ ସଜେସନ୍ ଗୁଡ଼ିକ ଦେଇଥିଲେ NCC ପାଇଁ ବହୁତ ପ୍ରାକ୍ଟିକାଲ, ତାକୁ ଆମେ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛୁ। ଦେଶ ପାଇଁ ଏଇଟା ଗୋଟେ ବହୁତ ବିରାଟ ଲସ୍।
ଏପଟେ ଜେନେରାଲ ରାୱତଙ୍କ ଶେଷକୃତ୍ୟ ପୂର୍ବରୁ ସେହି ବିରାଟ ସ୍କୋୟାର ଶ୍ମଶାନରେ ପଞ୍ଚଭୂତରେ ବିଲୀନ ହୋଇଥିଲେ ବ୍ରିଗେଡିୟର ଲଖୱିନ୍ଦର ସିଂ ଲିଡର। ପ୍ରଥମେ ବାସଭବନ ଓ ପରେ ବ୍ରାର ସ୍କୋୟାର ଶ୍ମଶାନକୁ ଆସି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନା ମୁଖ୍ୟ ଓ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ଅନ୍ୟ ବିଶିଷ୍ଟ ବ୍ୟକ୍ତି। ଏପଟେ ଏତେ ବଡ଼ ଦୁର୍ଘଟଣା ପରେ ଅସମୟରେ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ବି ବୀର ସୈନିକଙ୍କ ପତ୍ନୀ ହିସାବରେ ସ୍ୱାମୀକୁ ହସି ହସି ବିଦାୟ ଦେଇଥିଲେ ବ୍ରିଗେଡିୟର LS ଲିଡରଙ୍କ ପତ୍ନୀ ଗୀତିକା। CDS general Bipin ରାୱତଙ୍କ ଶେଷକୃତ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ବିଦେଶୀ ଅତିଥି ଓ ପ୍ରତିପକ୍ଷ। ଭାରତରେ ଥିବା ଫ୍ରାନ୍ସ ଆମ୍ବାସାଡର, ଇସ୍ରାଏଲ ରାଷ୍ଟ୍ରଦୂତ, ବ୍ରିଟିଶ ହାଇକମିଶନର, ଶ୍ରୀଲଙ୍କାର CDS ଓ କମାଣ୍ଡର, ନେପାଳ, ଭୁଟାନ ଓ ବାଂଲାଦେଶର ସାମରିକ କମାଣ୍ଡର ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। Bureau report, Odisha Reporter।